ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ରାଶିଫଳ। କୁମ୍ଭ 28 ଦିନ, ମାର୍ଚ୍ଚ ମାସ 12 ତାରିଖ, ଫାଲ୍ଗୁନ 21 ଦିନ, ଶନିବାର। ଆଜି ନବମୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ସୌଭାଗ୍ୟ ନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 58 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 52 ମିନିଟ୍। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ 8ଟା 50 ମିନିଟ୍ ପ୍ରାତଃ ସମୟରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶି ପୁରୁଷ ଏବଂ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ମୃତଜାତ ବ୍ୟକ୍ତିବିଶେଷମାନଙ୍କୁ ପୁଷ୍କର ଦୋଷ ଲାଗିବ ଏବଂ ତାର ନିରାକରଣ କରିବାର ଆବଶ୍ୟକତା ଅଛି। କନ୍ୟା ଯଦି ରଜବତୀ ହୁଏ, ତେବେ ଗଣ୍ଡଦୋଷ ଲାଗୁଛି, ସେଥିପ୍ରତି ମଧ୍ୟ ପ୍ରତିକାର କରିବାର ଆବଶ୍ୟକତା ରହୁଅଛି। ଦଶମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳବେଳା ରହୁଛି ଦିବା 7ଟା 30 ମଧ୍ୟେ। ଆଜିର କାଳରାତ୍ରି ରହୁଛି ସନ୍ଧ୍ୟା 5ଟା 50ରୁ 7ଟା 45। ଆଜିର ଅମୃତ ବେଳା ରହୁଛି ଦିବା 9ଟା 9 ଗତେ 12ଟା 45 ମଧ୍ୟେ। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିବିଶେଷମାନେ ସାହସୀ, ପରାକ୍ରମୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆସୁଥିବା ହୋଲି ପର୍ବ ଅବସରରେ ଯଦି କୌଣସି ବ୍ୟକ୍ତି ବିଶେଷ ଫଗୁ ପୂର୍ଣ୍ଣିମା ଦିନ ନିଜ ଗୃହରେ ଗୋଟିଏ ପୂର୍ଣ୍ଣ କୁମ୍ଭ ପ୍ରାତ ସମୟରୁ ରାତ୍ରର ଶେଷ ପ୍ରହର ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ନିଜ ଗୃହରେ ଜଳାନ୍ତି, ଦୀପଟି ପୂର୍ଣ୍ଣ ଦିବସ ଜଳିବ ଏବଂ ରାତ୍ରର ଅର୍ଦ୍ଧ ସମୟ ପର୍ଯ୍ୟନ୍ତ ଜଳିକି ରହେ ଏବଂ ମହାଲକ୍ଷ୍ମୀଙ୍କ ନିମନ୍ତେ ଯଦି ଆପଣ ପାରନ୍ତି, ମହାଲକ୍ଷ୍ମୀଙ୍କର ପ୍ରତିମା ପୂଜା କରିପାରନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ। ତେଣୁ ଏହି ଫଗୁ ପୂର୍ଣ୍ଣିମା ଅବସରରେ ଯେଉଁମାନେ ଧନଜନିତ ସମସ୍ୟାରେ ଅଛନ୍ତି, ସେମାନେ ଫଗୁ ପୂର୍ଣ୍ଣିମା ଦିବସରେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଧନଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ମେଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଧନ ମାନ ସମ୍ମାନ ଲାଭ ହେବ। କର୍ମକ୍ଷେତ୍ରରେ ଯଶ ପଦ ପ୍ରତିଷ୍ଠା ପ୍ରାପ୍ତ ହେବ। ଦୂରସ୍ଥାନକୁ ଯାତ୍ରାର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଚିନ୍ତିତ ରହିବେ। ସାବଧାନ ହିସାବରେ ରୁହନ୍ତୁ। ଶତ୍ରୁମାନେ ଆପଣଙ୍କ ଉପରେ ପ୍ରହାର କରିବାକୁ ଚେଷ୍ଟା କରିବେ। କୌଣସି ପ୍ରକାର ଧନଜନିତ ସମସ୍ୟା ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ବାଧା, କଳହ, କ୍ଲେଶ ସୃଷ୍ଟି ହେବ। ମନାନ୍ତର ମତାନ୍ତର ଯୋଗ ରହୁଛି। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ଈଶ୍ୱରଙ୍କର ଶରଣାଗତ ହୁଅନ୍ତୁ। ଦିବସଟି ଆନନ୍ଦରେ କଟିବ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ଦେଖାଦେବ। ଧନଜନିତ ସମସ୍ୟା ସୃଷ୍ଟି ହେବ। ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ସ୍ଥାନଠାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ ଏବଂ ବାଳକ ବାଳିକାମାନେ ଶିକ୍ଷାଠାରୁ ଦୂରେଇ ଯିବେ। ଆଜି ଦିବସରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳନ୍ତୁ। ଆଜି ଦିବସରେ ଆପଣଙ୍କୁ ଅକସ୍ମାତ ଧନଜନିତ ସମସ୍ୟା ଦେଖାଦେବ।
ଶତ୍ରୁମାନଙ୍କର ବୃଦ୍ଧି ଘଟିବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାରେ ପଡ଼ିବାର ସମ୍ଭାବନା ରହୁଛି। ଆଜି ଦିବସରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ, ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ସହିତ କୌଣସି ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଶତ୍ରୁମାନଙ୍କୁ ସାବଧାନ ହିସାବରେ ପ୍ରହାର କରିବାକୁ ଚେଷ୍ଟା କରନ୍ତୁ। ଶତ୍ରୁଙ୍କ ପ୍ରହାର ଆପଣଙ୍କ ଉପରେ ରହିବ। କୌଣସି ବ୍ୟକ୍ତି ଆପଣଙ୍କର ମାନ ସମ୍ମାନ ଉପରେ କୌଣସି ପ୍ରକାରର ଆଞ୍ଚ ଆଣିପାରେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ଠାରୁ ବିଶେଷ କରି ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରତ୍ୱରେ ଆଜି ରହିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆୟର ମାତ୍ରା ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଘାତ ବାର ରହିଛି। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସାବଧାନ ହିସାବରେ କରିବାକୁ ଚେଷ୍ଟା କରନ୍ତୁ। ଗୋଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ, ନୂତନ ସୁସମ୍ବାଦ ପ୍ରାପ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ଭ୍ରମଣର ଯୋଗ ମଧ୍ୟ ରହୁଛି। ଆଜିର ମନ୍ତ୍ର ଓମ୍ ନମ ଶିବାୟ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ମାନ ସମ୍ମାନ ପ୍ରତି ବିପଦ ରହୁଛି। ପାରିବାରିକ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ସୃଷ୍ଟି ହେବ। ଅନେକ ସ୍ଥାନରୁ ଆପଣଙ୍କୁ କୌଣସି ପ୍ରକାରର ନିନ୍ଦା ମିଳିପାରେ। ମିତ୍ର ଶତ୍ରୁରେ ରୂପାନ୍ତରିତ ହୋଇପାରନ୍ତି। ଅର୍ଥଜନିତ ସମସ୍ୟା ଆଜି ଦିବସରେ ଆପଣଙ୍କୁ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଈଶ୍ୱରଙ୍କର ଶରଣାଗତ ହୋଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ହନୁମାନ ଚାଳିଶା ପ୍ରତ୍ୟେକ ସମୟରେ ଆଜି ଦିନରେ ଯଦି ପାରିବେ ଦୁଇଥର ତିନିଥର ହନୁମାନ ଚାଳିଶା ପାଠ କରିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅପବାଦ, ଅପଯଶ ଏବଂ ଅଘଟଣ ମଧ୍ୟରେ ଦିବସଟି କାଟିବେ। ଭରସା କରିଥିବା ବ୍ୟକ୍ତି ବିଶେଷ ଆପଣଙ୍କୁ ଧୋକା ଦେବେ। ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ହଠାତ୍ କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ସାହାଯ୍ୟ କରିବା ପାଇଁ ଆଗେଇ ଆସିବ, କିନ୍ତୁ ଆପଣଙ୍କର କାର୍ଯ୍ୟର ପୂର୍ଣ୍ଣତା ଆଜି ଘଟିପାରିବ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କୌଣସି ପ୍ରକାରର ଆଶା ଆଜି ଆପଣଙ୍କର ଆଶାରେ ରହିଯିବ। ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ସମୃଦ୍ଧି ଆନନ୍ଦ ପ୍ରାପ୍ତ ହେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯାତ୍ରା କ୍ଷେତ୍ରରେ ଶୁଭତ୍ୱ, କର୍ମକ୍ଷେତ୍ରରେ ଶାନ୍ତି, ଉଚ୍ଚ ପଦ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭବାର୍ତ୍ତା ଆପଣଙ୍କୁ ପ୍ରାପ୍ତ ହେବ। ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଗୋ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ। ମହିଳାମାନେ ସୁସ୍ୱାଦୁ ଭୋଜନ, ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ଦୂରସ୍ଥାନକୁ ଯାତ୍ରା। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ଲାଭ କରିବେ। ଶତ୍ରୁକୁ ପରାସ୍ତ କରିବା ପାଇଁ ପ୍ରୟାସ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ନୂତନ ଦ୍ରବ୍ୟ, ଭୂମି କ୍ରୟ କରିବେ। ଆଜି ଦିବସରେ ଆପଣ କୌଣସି ପ୍ରକାରର ଅର୍ଥଜନିତ ଲାଭ ପ୍ରାପ୍ତ କରିବାର ଯୋଗ ରହୁଛି। ପୁରୁଣା ଶତ୍ରୁ ଆପଣଙ୍କର ମିତ୍ର ହୋଇ ଅନେକ ପ୍ରକାରର ସାହାଯ୍ୟ ଓ ସହଯୋଗ କରିବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ନୂତନ ମିତ୍ର ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା, ପାରିବାରିକ ସୁଖ ଶାନ୍ତିରେ ଅଭିବୃଦ୍ଧି, ବିଭିନ୍ନ ଦିଗରୁ ଅର୍ଥଲାଭ ଏବଂ ନୂତନ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଦିବସଟି ଉତ୍ତମ। ବ୍ୟବସାୟ କରିବା ପାଇଁ, କର୍ମପ୍ରାପ୍ତି ପାଇଁ, ଦୂରସ୍ଥାନକୁ ଯାତ୍ରା ପାଇଁ, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଉତ୍ତମ ଅଟେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶବାନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।